ଆଜିର ନୂତନ ପୁସ୍ତକ ଛବି ପାଇଁ ଖୋଲା ଚିଠି। କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାଶା ଅଭିଲିପ୍ସା। ନୃସିଂହ ବେହେରା। ଭଦ୍ରକ ଜିଲ୍ଲାର ଅସୁରାଳି ଗ୍ରାମରେ କବି ନୃସିଂହ ବେହେରାଙ୍କ ଜନ୍ମ। କର୍ମ କିନ୍ତୁ ତାଙ୍କର ଦୂରରୁ ଦୂରକୁ ପ୍ରସରି ଯାଇଛି। ଧର୍ମ ତାଙ୍କର ଶାନ୍ତି, ମୈତ୍ରୀ ଓ ସ୍ୱାଭିମାନର ଜୈତ୍ର ଗାନରେ ଝଙ୍କୃତ। ହର୍ମ୍ୟ ତାଙ୍କର ସେବା ଓ ସାହିତ୍ୟର ସୁକ୍ତିଜ ମାଳାରେ ବିଭୂଷିତ। ସ୍ପଷ୍ଟବାଦର ନିର୍ଭୀକ ନିର୍ଘୋଷ ହିଁ ତାଙ୍କର ଅନ୍ତଃସ୍ୱର। ଭାବ ଓ ଶବ୍ଦର ଅପୂର୍ବ ସମନ୍ୱୟରେ ତାଙ୍କର କାବ୍ୟଧାରା ପ୍ରବାହିତ। ସେପାରି ଆକାଶ କବିତା ସଂକଳନଟି ତାଙ୍କର କବିତ୍ୱ ଦ୍ୱିତୀର ଅନୁପମ ଆଲେଖ୍ୟ। ତାଙ୍କର ବହୁଚର୍ଚ୍ଚିତ ଗଳ୍ପ ସଂକଳନ ଭୋକ କଥା ସାହିତ୍ୟରେ ଏକ ଅନବଦ୍ୟ ସୃଷ୍ଟି। ଶ୍ରୀଯୁକ୍ତ ବେହେରା ଏକାଧାରରେ ଜଣେ କବି, କଥାକାର, ଗୀତିକାର, ଶିଶୁ ସାହିତ୍ୟିକ ଓ ସଂଗଠକ ଭାବେ ଅନେକ ସମ୍ମାନର ଅଧିକାରୀ। କବିତା ଛବି ପାଇଁ ଖୋଲା ଚିଠି। ଅନୁକ୍ଷଣ ଚାହିଁଛି ଯେତେ ସବୁ ସମ୍ଭାବ୍ୟକୁ ବିନିଯୋଗ କରି ସାନ୍ନିଧ୍ୟର ସୀମା ପାଉନାହିଁ। ତଥାପି ଖରା, ବର୍ଷା, ଶୀତର ନିୟମ ନ ମାନି ମନର ଝରକା ଖୋଲା ରଖିଛି। ତୁମ ଚଳନ୍ତି ଚଳଣିର ଛବି ଆଙ୍କୁଛି ସିନା, ବେଢଙ୍ଗ ଅଙ୍ଗୀକାରକୁ ଘୁଞ୍ଚେଇ ପାରୁନି। ହୁଏତ ଏଥିପାଇଁ ମୋତେ ତୁମେ ଅପାରଗରୁ ଅପରିବାହୀ କହିଲେ କହିପାର ଛବି, ପରନ୍ତୁ ମୋ ଛବିଳ ଅତୀତର ଛବି କେବେ ଜିଭ ଲେଉଟେଇନି ଏମିତି ଟାଙ୍କ ଭଙ୍ଗା ଶବ୍ଦ ଫିଙ୍ଗିବାକୁ। ମନେ ଅଛି ନା ଛବି, ଯେତେବେଳେ ମୁଁ ଆକ୍ଷେପିଲି ଆସିବା ଯିବାର ଉଷ୍ମତାକୁ ଅବକାଶ ଦେଇ ମିଶିବାର ନିଷିଦ୍ଧକୁ ମାନିନେବା? ମନକୁ ପାଉନଥିବା ସୂଚନାର ବେପରୁଆ ହସ ଭାଙ୍ଗିଦେଲା ମୋ କଥାକୁ ମାଟି ପାତ୍ର ପରି। ଅଦିନ ମେଘରୁ ବର୍ଷା ଶୁଣେଇଲା ମୋତେ ଏବେ ନୁହେଁ କେବେ ନୁହେଁ, କଳ୍ପନାରୁ ସୁଦ୍ଧା କାଣିଚାଏ ତୁଟାଇ ହେବନି। ତେବେ ହେଲା କେମିତି? ଉତ୍ତରଟା ଆଜି ଯାଏ ମୋତେ ଧରା ବି ଦେଉନି। ଧରି ନିଆଯାଉ ବିଚ୍ଛିନ୍ନ ବଳୟ ତୁମକୁ ଓଟାରି ନେଲା, ତେବେ ଟିକେ ଠାରି ଦେବା ପାଇଁ ମୋ ଠିକଣା ତ ଅବିଚଳ ଅଛି। ମୁଁ ଭାବୁଛି ତୁମେ ଯଦି ଏବେ କାହା ଅଗଣାର ଓଜଲ୍ୟ କୋଳେଇ ଭାବୁଥାଅ, ମୋର ଏବର ଭାବନା ସବୁ ଭୁଲ, ଅତୀତଟା ଖାଲି ଏକ ଖିଆଲି ମନର ଖେଳଣା। ତେବେ ମୁଁ କହିବି ତାହା ତୁମ ମୁଖାର ମୁଖସ୍ଥ କଥା। ଆତ୍ମୀୟତା କେବେ ଅଙ୍ଗାର ହୁଏନି ବୋଲି ଆତ୍ମାର ଚିଠିକୁ ତୁମ ଉଦ୍ଦେଶ୍ୟରେ ପବନକୁ ସମର୍ପି ଦେଉଛି। କବିତା ମନର ରାତିରେ ସୁନେଲି ଦିନ। ଚଗଲା ପବନ ପଣତ ଖସାଇବା ପରି ମୋ କଥାରେ କଥିକା ମିଶାଇ ଖସାଇ ଦେଉଥିଲ। ସୁନେଲି ସିଲେରୁ ନଈର ଚହଲା ପାଣିକୁ ପୁଣି ସେପାରି କ୍ଷେତରେ ଅଳସ ଭାଙ୍ଗୁଥିବା ଅଳସୀ ଫୁଲର ଢେଉରେ ପହଁରେଇବାକୁ। ତୁମ ସେଇ ମିଠା ମିଠା ଠକାମିକୁ ଶିଶୁଟିଏ ପରି ସାକୁଲେଇ ଆଖି ମୋର ଖସି ଆସି ଲାଖୁଥିଲା ମୋ ଉପରେ ଲେଉଟିଥିବା ତୁମ ନିବିଡ଼ ସୁନାସିରି ଅପୂର୍ବ ଶିହରଣରେ। ତୁମେ କ'ଣ ଚାହିଁନଥିଲ ଲାବଣ୍ୟର ଲୋଭିଲାପଣ ପାଇଁ ଫୁଲେଇ ହୋଇ ଫୁଲରାଣୀର ଗାରିମାରେ ଅନୁପମ ଆଖ୍ୟା ଶୁଣି ମୋ ମନ ଡାଳରେ ଦୋଳି ଖେଳିବାକୁ? ତୁମେ କ'ଣ ଚାହିଁନଥିଲ ସେମିତି ଏକାକାର ସମୟକୁ ପୋଷା ମନେଇ ଇଚ୍ଛା ମତେ ମିଶାଣ ଶିଖେଇବାକୁ? ଚାହୁଁଥିଲ ବୋଲି ତ ଚାହିଁ ରହୁଥିଲ ପୂର୍ବକୁ ଲମ୍ବିଥିବା ଚିହ୍ନା ଚିହ୍ନା ଛାଇକୁ। ସୁଯୋଗ ସାଉଁଟି ଭେଟଉଥିଲ ସ୍ୱର୍ଣ୍ଣାଭ ସ୍ମରଣିକା ଅଭେଟର ବିନିମୟ ଦୂରେ ରଖିବାକୁ। ସେସବୁକୁ ସମୟ ଭସେଇ ନେଲା କି ତୁମ ଚିକଣ ବେଶବାସ ମୋ ହାତରୁ ଖସେଇ ନେଲା, ତାର ଟିକା ଟିପ୍ପଣୀ ଭଲ ଲାଗୁନାହିଁ। ଏବେ ତଥାପି ଭଲ ଲାଗୁଛି ସଜାଇବାକୁ ସେ ସବୁକୁ। ବେଳେବେଳେ ରାତି ଶେଷ ଯାଏ ତହିଁରେ ଭିଜି ଭିଜି ଅରୁଣିମା ଦେଖିବା ଯାଏ। ଶେଷରେ କବିତା ମିଛୁଆ ମିଶାଣ। ସେମିତି ସମୟ ଆଉ ସାମ୍ନାକୁ ଆସିବ କି ନାହିଁ ଭରସି ପାରୁନି ସିନା, ତାର ସେହି ପରସର ପାରିଜାତକୁ ମନକୁ ମନ ପରସି ଦେଉଛି।
ସୀମିତ ସାନ୍ନିଧ୍ୟରୁ ସାଉଁଟିଥିବା ଶିହରଣର ରୁଣୁଝୁଣୁ ସହାନୁଭୂତିର ଭୌତିକ ମାଧୁରୀକୁ ଭାବନାରୁ ଭସେଇ ପାରୁନି। ଆନ୍ତରିକ ଅନ୍ତରୀପ ଆଭକୁ ନିରେଖି ମୋ ଭିତରେ ଯେମିତି ଅଧୀର, ହୁଏତ ତୁମ ପାଶେ ସେମିତି ତରଙ୍ଗ ନଥିବ। କାହିଁକି ନା ଯିଏ ସବୁ କାରଣର କାରଣ, ସିଏ ସବୁ ସାମିଲକୁ ମାମୁଲି କରି ଭୁଲେଇଥିବା ମଣିଷକୁ ଭୁଲେଇଥିବା ମିଶାଣକୁ ଭୁଲି ଭଲେଇ ହୋଇପାରେ। ତୁମେ କାହିଁକି ମୋ ପରି ସତରେ ସନ୍ତୁଳି ହେବ? ଭିତରେ ଭିତରେ ମନ୍ଥି ହୋଇ ମିଛର ପୁଚ୍ଛରେ ଗୁନ୍ଥି ହେବ? ହେଉଥିଲେ କାହିଁକି ରୂପ ନଈ ଅରୂପରେ ଗୋଳେଇ ହୋଇ ସହଜେ ଗୋଳିଆ ହୁଏନି? ଦେଖି ଦେଖି ଦେଖେଇ ହୋଇ ଭିତରକୁ ଦେଖେଇ ନ ହେବା ଭେଦ କୁଆଡ଼େ ତୁମ କଥାର ସମାଜ ତୁମକୁ ଦେଇଛି। ତଥାପି ନିଜେ ଆଙ୍କିଥିବା ନିଜର ନଜର ଫାଙ୍କିପାରେ? ଅନୁରାଗ ଅରୁଣିମା ଝରାଇଥିବା ମିଳିତ ଶେଫାଳି ସୁରଭିକୁ ମନ ବନାନୀ କ'ଣ କେବେ ଭୁଲିପାରେ? ପାରେନି ବୋଲି ତ ଏମିତି ଅନେକ ସତିଆ ଫେଡ଼ାଣ ଫଳକ ମନେ ମନେ ମିଛୁଆ ମିଶାଣ ସାଇତେ। Don't forget to watch our channel Srujanika. Please, please, please subscribe our channel. Do some like, share and comment. Send this video to your family and friends. Till then, tata, bye bye, see you.